କଂଗ୍ରେସର ଲୁଣ ଖାଇଲେ, ନବୀନଙ୍କ ଗୁଣ ଗାଇଲେ।
କୋଟି, ଓ ବ୍ୟୁଟିଫୁଲ। ନବୀନ ପଟ୍ଟନାୟକ, ତମେ ଏମିତି ଖାଲି ଟିକେ କେଞ୍ଚି ଦଉଥା ଆମଠି।
ନବୀନଙ୍କୁ କଂଗ୍ରେସର ଖୋଲାଖୋଲି ଟାର୍ଗେଟ। ଏପଟେ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ସୁର। ଶିଖରଚଣ୍ଡୀର ବିକାଶ ପାଇଁ ଚାଲିଛି କାର୍ଯ୍ୟକ୍ରମ। ମଞ୍ଚରେ ନବୀନଙ୍କ ବିକାଶର ଏକ ବଡ଼ ପୋଷ୍ଟର। ମଞ୍ଚ ଉପରେ ବିଜେଡିର ବିଧାୟକ ଆଉ ମନ୍ତ୍ରୀ, ଆଉ ସେମାନଙ୍କ ମଧ୍ୟରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି।
ପୁରା ପିତାପଲ୍ଲୀଠୁ ଦାରୁଠେଙ୍ଗ ପର୍ଯ୍ୟନ୍ତ 4 ଟିକିଆ ରୋଡ ଦେଖୁଛ, ମେଲିଗଲାଣି। ଆଉ ଗୋଟେ ଦେଇଛନ୍ତି ହଳଦିଆଠୁ ମାନେ ଖୋର୍ଦ୍ଧା, 54 କୋଟି। ଆଉ ଗୋଟେ ଦେଇଛନ୍ତି କୁହା ବିରିବନ୍ଧ ଦେଇ ହଇରାଜପୁରକୁ, ଟେଣ୍ଡର ସରିଗଲାଣି, 80 କୋଟି। ଓ ବ୍ୟୁଟିଫୁଲ। ନବୀନ ପଟ୍ଟନାୟକ, ତମେ ଏମିତି ଖାଲି ଟିକେ କେଞ୍ଚି ଦଉଥା ଆମଠି, କିନ୍ତୁ ଦଉଛନ୍ତି। ଗୋଟେ ଲଗା କରତାଏ ପିଇବା ପାଣି। ଶୁଣ, ପିଇବା ପାଣି। ମୁଁ ଯାଇ କହିଲି, "ପଟ୍ଟନାୟକ जी, क्या करेंगे, ड्रिंकिंग वाटर प्रॉब्लम है ନା।" ପାଣ୍ଡିଆନ, ପାଣ୍ଡିଆନ ଆସିଲେ। ପାଣ୍ଡିଆନ କହିଲେ, କିଏ ଦବ ତମ ସହିତ ପସନ୍ଦ? ମୁଁ କହିଲି, ମୁଁ ଜମା କୋଉ କଣ୍ଟ୍ରାକ୍ଟକୁ କେବେ ଗୋଡ଼ାଇନି, ମାଗିନି, କିଏ ଦେଇପାଇ ଏଗୁଡ଼ାକୁ କେବେ ତଲାଣ୍ଡେନି।
ନୂଆ ସଂସଦ ଭବନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ ନ କରିବାକୁ ନେଇ କଂଗ୍ରେସ ବିଜେଡିକୁ ଲଗାତାର ଭାବେ ଟାର୍ଗେଟ କରିଆସୁଛି। କିନ୍ତୁ ଠିକ୍ ଏହି ସମୟରେ କଂଗ୍ରେସ ବିଧାୟକ ସୁର ରାଉତରାୟ ବିଜେଡିକୁ ପ୍ରଶଂସାରେ ପୋତି ପକାଉଛନ୍ତି। ରାଷ୍ଟ୍ରପତିଙ୍କ ଭୋଟ ବେଳେ ସେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇଥିଲେ, କିନ୍ତୁ ଭୋଟ ଦେଇନଥିଲେ। ତେବେ ଏଭଳି ସମୟରେ ସୁରବାବୁଙ୍କ ମୁହଁରେ ନବୀନ ଓ ମୁଖ୍ୟ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିବା କଂଗ୍ରେସକୁ ଅକଳରେ ପକାଇଛି, ଯାହାକୁ ନେଇ ଏବେ ରାଜନୀତି ସରଗରମ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।